ମୋ ବସ୍ ସ୍ପିଡ୍ରେ ଲାଗିବ ବ୍ରେକ୍। ଲାଇସେନ୍ସ ଥିବା ଅଭିଜ୍ଞ ଡ୍ରାଇଭରଙ୍କୁ ମିଳିବ ଅନୁମତି। ବିଭିନ୍ନ ସ୍ଥାନରେ ମୋ ବସ୍ ଦୁର୍ଘଟଣା ପରେ ନଗର ଉନ୍ନୟନ ମନ୍ତ୍ରୀଙ୍କର ପଦକ୍ଷେପ। ସେପଟେ ଓଡ଼ିଶାରୁ ଚାରିଧାମକୁ ଗଡ଼ିବ ତୀର୍ଥଯାତ୍ରୀ ବସ୍। କନ୍ଧମାଳରେ ଆମ୍ବ ଟାକୁଆ ଯାଉ ଖାଇ ଦୁଇ ଜଣଙ୍କର ମୃତ୍ୟୁ ଘଟଣା। ମାଣ୍ଡିପଙ୍କା ଗାଁରେ ଆରଡିସିଙ୍କର ତଦନ୍ତ ଆରମ୍ଭ। ମୃତକ ଓ ଗୁରୁତରଙ୍କ ପରିବାରକୁ ପଚରାଉଚରା। ବିଜେପିରେ ଯୋଗଦେଲେ ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ। ଏକାଧିକ ସରପଞ୍ଚ ଓ ସମିତି ସଭ୍ୟ ମଧ୍ୟ ବିଜେପିରେ ସାମିଲ। ସାନଖେମୁଣ୍ଡି, ଭାପୁର, ଜଗତସିଂହପୁର ଶହ ଶହ ଲୋକ ଧରିଲେ ପଦ୍ମ। ପାରାଦୀପ ମସଟିଆ ନଦୀରେ ମାଛ ମଡ଼କ। ନଦୀରେ ମରି ଭାସୁଛନ୍ତି ବିଭିନ୍ନ ପ୍ରଜାତିର ମାଛ। କମ୍ପାନୀରୁ ନିର୍ଗତ ଏସିଡ୍ ପାଣି ମିଶିବା ଯୋଗୁଁ ମାଛ ମଡ଼କ ସନ୍ଦେହ। ରାଜଧାନୀରେ ସ୍ତ୍ରୀକୁ ଇଞ୍ଜେକ୍ସନ ଦେଇ ହତ୍ୟା ମାମଲା। ଅଭିଯୁକ୍ତ ପ୍ରଦ୍ୟୁମ୍ନ କୁମାରଙ୍କୁ ଦିନିକିଆ ରିମାଣ୍ଡରେ ନେଲା ଭରତପୁର ପୋଲିସ। କ୍ରାଇମ୍ ସିନ୍ ରିକ୍ରିଏସନ ସହିତ ଘଟଣାର ହେବ ସରଜମିନ ତଦନ୍ତ। ପୁଣି ଥରେ ଆମେରିକାର ରାଷ୍ଟ୍ରପତି ଏବେ ଡୋନାଲ୍ଡ ଟ୍ରମ୍ପ। ରାଷ୍ଟ୍ରପତି ନିର୍ବାଚନରେ ପଛରେ ପଡ଼ିଲେ କମଲା। ଫକ୍ସ ନ୍ୟୁଜ୍ର ରିପୋର୍ଟକୁ ନେଇ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର। ଆମେରିକାର 47ତମ ରାଷ୍ଟ୍ରପତି ଭାବରେ ଟ୍ରମ୍ପ ନେବେ ଦାୟିତ୍ୱ।